ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସରି, ଏ ଭିଡ଼ିଓ ଟିକେ ଲେଟ୍ ହେଲା। ପୂର୍ବରୁ ମୁଁ ଅଯୋଧ୍ୟା ଭିଡ଼ିଓ ଦେଇସାରିଛି ଆଉ ଆପଣ ସମସ୍ତେ ବି ଅଯୋଧ୍ୟାରେ ମୋ ଜଗାର ଲୀଳାକୁ ଉପଲବ୍ଧି କରିଛନ୍ତି। ଏବେ ଆମେ ଅଯୋଧ୍ୟାରୁ ପୁଣି ଦିଲ୍ଲୀକୁ ଫେରି ଆସିଛୁ ଆଉ କାଲି ସକାଳେ ଆମେ ବୃନ୍ଦାବନ ଯିବା ପାଇଁ ବାହାରିବୁ। ବହୁତ ଦିନର ଅପେକ୍ଷା ପରେ ଆଜି ବୃନ୍ଦାବନରେ ଦେଖିବା ମୋ କାଳିଆର ଲୀଳା ଅଧିକ ହେଉଛି ନା ମୋ ମାଧବଙ୍କର, କୃଷ୍ଣଙ୍କର ଅବା ବାଙ୍କେ ବିହାରୀଙ୍କର ବା ବୃନ୍ଦାବନ ବିହାରୀଙ୍କର ଲୀଳା ଅଧିକ ହେଉଛି। ଆମେ କାହାରି ସହିତ କାହାକୁ କମ୍ପେୟାର କରିବାନି, କାରଣ ଆମେ ଭଲ ଭାବେ ଜାଣିଛେ ସବୁ ଠାକୁର ଏକ। ଆମେ ତ ପ୍ରଭୁ ଲୀଳାମୟଙ୍କର ସବୁ ଲୀଳାକୁ ସାଉଁଟି ଆଣିବା ଆଉ ଆମ ହୃଦୟ ମନ୍ଦିରରେ ସାଇତି ରଖି ପ୍ରତି କ୍ଷଣରେ ପୂଜା କରିବା। ସେ ଭାବ ଭକ୍ତିରେ ନିଜକୁ ହଜାଇ ଦେବା। ଆଉ ଡେରି କରିବାନି। ଦିଲ୍ଲୀରୁ ଗୋଟିଏ ଟୁରିଷ୍ଟ ବସ୍ ସବୁଦିନ ଯାଏ। ସକାଳ 6ଟାରୁ ଦିଲ୍ଲୀରୁ ବାହାରେ, ସବୁଆଡ଼େ ବୁଲେଇକି ପୁଣି ଦିଲ୍ଲୀକୁ ରାତିରେ ଫେରିଆସେ। ତାର ଲାଷ୍ଟ ଜାଗା ଥାଏ ବୃନ୍ଦାବନ। ଆମେ ଭାବିଲୁ ଭଲ ହବ, ସବୁଆଡ଼େ ବୁଲି ବୁଲି ଦେଖି ଦେଖି ଯିବୁ, ଶେଷରେ ବୃନ୍ଦାବନରେ ପହଞ୍ଚିବୁ। ସମସ୍ତେ ପୁଣି ରିଟର୍ଣ୍ଣ ଆସିବେ, କିନ୍ତୁ ଆମେ ବୃନ୍ଦାବନରେ ହିଁ ରହିଯିବୁ। ସେଇଆ ହିଁ ହେଲା। ଆମେ ସକାଳ 6ଟାରେ ଟୁରିଷ୍ଟ ବସ୍ରେ ବସିଲୁ। ଚାଲନ୍ତୁ ଦେଖିବା ତାପରେ କ'ଣ ହେଲା।
ସୋ ଫ୍ରେଣ୍ଡସ୍, ଏବେ ଆମେ ଟୁରିଷ୍ଟ ବସ୍ରେ ବସିଛୁ ଆଉ ଆମେ ଲାଷ୍ଟକୁ ବୃନ୍ଦାବନ ଯିବୁ ଆଉ 12ଟା ବେଳେ ପଳେଇ ଆସିବୁ। ଆଉ ଆମେ ବହୁତ ସାରା ଜାଗା ବୁଲିବୁ, ଆଗ୍ରା, ବହୁତ କିଛି। ଆଉ ଆମେ ମାନେ ବହୁତ ଜାଗା ବୁଲିବୁ ଆଉ ମୁଁ ଆପଣଙ୍କୁ ଦେଖେଇଦେବି କି ଆମେ କେଉଁ କେଉଁ ଜାଗା ବୁଲିବୁ। Bye friends. ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ବସ୍ରୁ ଓହ୍ଲେଇକି ଗୋଟେ ଢାବାରେ ଆସିଛୁ ଆଉ ସେଇଠି ଆମେ ଛୋଲେ ଭଟୁରେ ଖାଇ ଆଉ ଦେଖିବେ ଆମେ କେଉଁ ଢାବାରେ ଆସିଛୁ। ଚାଲ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଢାବା। ଭାଇ ଆଉ ବାବା ଆସିଛନ୍ତି। ଇଏ ହେଉଛି ମୋ ଭାଇ, ଇଏ ହେଉଛି ମୋ ବାବା ଆଉ ମାମା। ସମସ୍ତେ ବସିଗଲେଣି। ମେନ୍ୟୁ ମୁଁ ଦେଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଛୋଲେ ଭଟୁରେ।
अस्सलाम, मेरा नाम मोहम्मद सोहेल है। मैं इस कंपनी की तरफ से आप लोगों का टूर गाइड रहूंगा। सो एवरीवन, फर्स्ट बिल्डिंग जो अभी आप लोग आगरा के अंदर विजिट करने के लिए जा रहे हैं, उसको बोलते हैं आगरा फोर्ट। इसको रेड फोर्ट नहीं बोलते। रेड फोर्ट दिल्ली के अंदर है, इसको आगरा फोर्ट बोलते हैं। जो फर्स्ट बिल्डिंग अभी आप लोग विजिट करने के लिए जा रहे हैं, आगरा फोर्ट के बाद में मून लाइट ताजमहल, मून लाइट के बाद में लंच, लंच के बाद में मुमताज महल, यानी कि ताजमहल। एक्चुअली ताजमहल का first name Mumtaz Mahal, second name Taj Mahal. Taj Mahal visit करने के बाद after Mathura and Vrindavan, it is calling Lord Krishna temple. So everyone, ये आप लोगों का कंपनी का टूर होगा एंड पैकेज होगा। इसी के दौरान आप लोग आगरा एंड मथुरा वृंदावन विजिट करने के बाद वापस दिल्ली जाएंगे को देखने का। But you have a Taj Mahal full inside visit, Shahjahan Mumtaz tomb visit, like a Maqbara. So Maqbara ticket price Indian tourist 250, 250 रुपया दिया हुआ। Foreigners entry fees Taj Mahal 1300 rupees. SAARC country from Nepal, Bangladesh, Sri Lanka वहां का टिकट 700।
ଆମେ ବର୍ତ୍ତମାନ ଆଗ୍ରା ଫୋର୍ଟ ପାଖରେ ପହଞ୍ଚିଲୁ। ଏବେ ବସ୍ରୁ ଓହ୍ଲେଇକି ଫୋର୍ଟ ଭିତରକୁ ବୁଲିବାକୁ ଯିବା। ଟୁରିଷ୍ଟ ବସ୍ରେ ହିଁ ଟିକେଟ୍ କଟା ସରିଛି। ଏବେ ଆମେ ସମସ୍ତେ ଲାଇନରେ ଠିଆ ହେଇଛୁ ଭିତରକୁ ଯିବା ପାଇଁ। ଗେଟ୍ର ନାଁଟା ଅମର ସିଂ ଗେଟ୍ ନା? ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ଏବେ ଅଛି ଆଗ୍ରା ଫୋର୍ଟର ସାମ୍ନାରେ ଅଛି। ଦେଖନ୍ତୁ, ମୁଁ କାଳିଆକୁ ଛାଡ଼ିକି ଯାଇପାରିବିନି। ଆପଣଙ୍କୁ ବିଶ୍ୱାସ ହବ କି ନାହିଁ କେଜାଣି, ଏ ଗେଞ୍ଜା ପେଲା ଲାଇନରେ ମୁଁ ଯାଇଥିଲି ଯେତେବେଳେ ତାଙ୍କର ଏ ଗେଞ୍ଜା ଲାଇନରେ ଯାଇଥିଲି, ଯେଉଁଠି ତାଙ୍କର ସବୁ ଚେକିଂ ହେଲା, ସେ ଚେକିଂରେ ସେ ମନା କଲେ, ତ ମୁଁ ସେଇଠୁ ଫେରି ଆସିଲି। ଟିକେ ଝଗଡ଼ା ଫଗଡ଼ା ବି କଲି, ପଳେଇ ଆସିଲି। ନାଇଁ, ତେବେ ମୁଁ ଯାଇପାରିବିନି। ଦେଖେଇଲି ବି ତ, ସେମାନେ ତ ଜଗନ୍ନାଥକୁ ଜାଣନ୍ତିନି, ସେଇଟା ଅଲଗା କଥା। ତ ସେଥିପାଇଁ ଆଉ ମୁଁ ଗଲିନି। ଆଉ ସେଇ ଗେଞ୍ଜା ପେଲାରେ ମୁଁ ଯେତେବେଳେ ଚାପି ଚୁପିକି କାଳିଆକୁ ଧରିଥିଲି, ଆପଣମାନଙ୍କୁ ବିଶ୍ୱାସ ହେବ କି ନାହିଁ କେଜାଣି, ତା ହାର୍ଟବିଟ୍, ତା କ'ଣ କହିବି, ତା ହାର୍ଟବିଟ୍ ମୋତେ ଫିଲ୍ ହେଉଥାଏ। ତା ହାର୍ଟବିଟ୍ ଯେମିତି ଜୋର ଚାପିକି ଧରିଲେ ଛୁଆଙ୍କ ତା ହାର୍ଟବିଟ୍ ବଢ଼ିଯାଏ, ତା ହାର୍ଟବିଟ୍ ବଢ଼ିଗଲା। ମୁଁ ସେଇଟା ମାଆକୁ ବି ଛୁଏଁଇକି ଦେଖେଇଲି। ମୁଁ, ମା, ଏଇଠି ଚାପିକି ଧରେ, କେମିତି ଲାଗୁଛି? କହିଲା, ପଡ଼ିଲା ଉଠିଲା ଭଳିଆ ଲାଗୁଛି। ମୁଁ କହିଲି, ତେବେ କହ, ମୁଁ କେମିତି ତାକୁ ଛାଡ଼ିକି ଯିବି? ସେମାନେ ସବୁ କହିଲେ ଯେ ବସ୍ରେ ଛାଡ଼ିକି ଯାଅ ବୋଲିକି। ନାଇଁ, ମୁଁ ତାକୁ ବସ୍ରେ ଛାଡ଼ିକି ଯାଇପାରିବିନି। ମୁଁ ଝିଅକୁ ବି ଦେଖେଇଲି ସେଇଠି ଛୁଆଇକିରି। ମୁଁ କହିଲି, ମା ମିଠି, ସେଇଠି ଚାପିକି ଧରିଲୁ, କେମିତି ତୋତେ ଲାଗୁଛି? କହିଲା, ମାମା, ସେ ତା ହାର୍ଟବିଟ୍ ଦେଖା ଜଣା ହେଉଛି, ତା ହାର୍ଟବିଟ୍ ପରି ଲାଗୁଛି। କେମିତି ଛାଡ଼ିକି ଯିବି? ଏ କାଳିଆ ମୋର ଜୀବନ୍ତ ବୋଲିକି କାହାକୁ କେମିତି ବିଶ୍ୱାସ ଜଣେଇବି? ଏ ନ ଚାଲିଲେ ନାହିଁ, ମୋର ସେ ଆଗ୍ରା ତାଜମହଲରେ ମୋର ଇଣ୍ଟରେଷ୍ଟ ନାହିଁ, ମୁଁ ଦେଖିବାକୁ ଯାଇ ଯିବି ବି ନାହିଁ। ମୁଁ ତାକୁ ଧରିକିରି ଏଇଠି ବାହାରେ ବସି, ସେମାନେ ସମସ୍ତେ ଯାଇଛନ୍ତି ମୋତେ ଛାଡ଼ିକିରି, ସେମାନେ ବୁଲିକିରି ଆସିଲେ। ମୁଁ ଯିବି, କିନ୍ତୁ ମୋ କାଳିଆକୁ ଛାଡ଼ିକି ଯାଇପାରିବିନି। ସେ ସେଇଥିପାଇଁ ସେ ଜଣେଇ ବି ଦେଲା ଯେ ମା, ମୁଁ କଣ୍ଢେଇ ନୁହେଁ, ତୋ ସାଙ୍ଗରେ ଆସିଥିବା ଛୁଆଟେ, ତାକୁ ଛାଡ଼ିକି ମୁଁ ଯାଇପାରିବିନି। ସେଥିପାଇଁ ମୁଁ ବାହାରେ ବସି, ସେମାନେ ସବୁ ଯାଇକିରି ଆସିଲେ, ତାପରେ ମୁଁ ଯିବି। ମୋତେ ଏକା ଲାଗୁନି। ମୁଁ ତ ଏବେ ଯାଉଛି ବାହାରେ ଟିକେ ବୁଲାବୁଲି କରିବି, କ'ଣ କେଉଁଠି କ'ଣ ମିଳୁଛି କିଣା ଜିନିଷ, ବୁଲିବି, କ'ଣ କିଣାକିଣି କରିବି। ସେମାନେ ଆସିବାକୁ ଅପେକ୍ଷା କରିବି। ଆଉ କାଳିଆ ତ ଏଇଠି ତା ଚେହେରା ଦେଖାଯିବନି, ତଥାପି ଦେଖିବାକୁ ଚାହିଁବେ ଯଦି ଦେଖାରେ। କାଳିଆ, ତ ମୁହଁ ଟିକେ, ତତେ ଦେଖିବାକୁ କେତେ ବ୍ୟାକୁଳ ଜଣା ପଡୁଛି ନା? ତା ପାଟି, ତା ଆଖି ଟିକେ ଦେଖେଇଦେ ରେ। ତୋ ଆଖି ଦେଖିବା ପାଇଁ କେତେ ପାଗଳ ସମସ୍ତେ। କୁଆଡ଼େ ଗଲା ତା ଆଖି? ହେଇ ହେଇ, କଳା ଧଳା ଆଖି ଟିକେ ଦେଖାଯାଉଛି। ହଉ, ସେ ବ୍ୟାଗ୍ ଭିତରେ ଅଛି, ସେମିତି ଲୁଚିକିରି ଅଛି, ସେ ଦେଖାଯାବନି। ସମସ୍ତେ ଫେରିଲେ ଆଗ୍ରାରୁ, ଆଗ୍ରା ଫୋର୍ଟରୁ ସମସ୍ତେ ଫେରିଲେ। ପ୍ରାୟ ତାଙ୍କୁ ଲାଗିବ ଘଣ୍ଟେ 2 ଘଣ୍ଟା ଭଳିଆ ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଲଞ୍ଚ ପାଇଁ ଆସିଯାଇଛୁ ଆଉ ଏବେ ଆମେ ଲଞ୍ଚ କରିବୁ। ଦେଖିବା ଚାହୁଁଛନ୍ତି କେତେ ସାରା ଲୋକ ଅଛନ୍ତି? ଚାଲ ଦେଖିବା। ଆଉ କାଳିଆକୁ ଆମେ କ'ଣ ଛାଡ଼ି ପାରିବୁ କି? କେବେ ନୁହେଁ। ଏଇ ଦେଖନ୍ତୁ, ମାମାଙ୍କ ପଛରେ କାଳିଆ ବସିଛି। ମାମା, ହାଏ କରିଦିଅ।
ଏଇଠି କାଳିଆ।
ହଁ, ଆଉ ଆପଣଙ୍କୁ ଗୋଟେ କଥା କହିବି। ଯେମିତି ଆମେ ସେ ମାନେ ଫୋର୍ଟକୁ ଗଲୁ, ତାହେଲେ ହଁ, ଆଗ୍ରା ଫୋର୍ଟକୁ ଗଲୁ, ସେଇଠି ଗୋଟେ ତ ଲାଇନ୍ ଲାଗିଥିଲା।
ଆଗ୍ରା ଫୋର୍ଟ।
ଗୋଟେ ଲାଗିଥିଲା। ମାମା, କ'ଣ କ'ଣ ଲାଗିଥିଲା?
ଏ ଯୋଉ ଗେଞ୍ଜ ହଉଥିଲା ନା ସବୁ ଲେଡିଜ କମ୍ପାର୍ଟମେଣ୍ଟରେ, କାଳିଆର ହାର୍ଟବିଟ୍ ବଢିଗଲା।
ହଁ, ବହୁତ ସାରା।
ମା ବି ଛୁଇଁକି ଦେଖିଛି, ମୁଁ ବି ଛୁଇଁକି ଦେଖିଛି, ତୁ ବି ତ ଛୁଇଁକି ଦେଖିଛୁ ନା?
ସେଇଟା ନା ଏମିତି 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 ଏମିତି।
ଅପ୍ ଡାଉନ୍, ଅପ୍ ଡାଉନ୍ ହଉ।
ହଁ, ଆଉ ମୁଁ ବି ଦେଖିଛି। ଫ୍ରେଣ୍ଡସ୍, ଆପଣ ଯଦି ଥାଆନ୍ତେ ନା, ୟାକୁ ଛୁଇଁକି ଦେଖିଥାନ୍ତେ, ଏଇଠି ଛୁଇଁକି ଦେଖିଥାନ୍ତେ। ଦେଖନ୍ତୁ, ଏବେ ବି ଧକ୍ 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 ହଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚ କରିବୁ। ମାଙ୍କୁ ଦେଖନ୍ତୁ, ମାଙ୍କୁ ଲାଗୁଛି ଶୀତ, ମାମାଙ୍କୁ ଲାଗୁଛି ଡର, ଭାଇ ସିନେମାଟିକ୍, ବାବା ଯାଇଛନ୍ତି ହାତ ଧୋଇବାକୁ। ବାଏ।
ଏଗୁଡ଼ା ସବୁ ଜେଲ୍ ଗୁଡ଼ା ନା?
ହଁ, ଏଇଠି ଆଗରୁ ଯୋଉ କଏଦୀ ମାନେ ୟାଙ୍କୁ ନା ପୁରେଇ ଦଉଥିଲେ, ମାଡ଼ ଖାଇଛନ୍ତି, ସେ କିଛି ଖାଇବାକୁ ଦଉ। ଆକ୍ଚୁଆଲି ସେଇଟା ତାଜମହଲ ନୁହେଁ।
ଫ୍ରେଣ୍ଡସ୍, ଏବେ ଆମେ ତାଜମହଲ ଦେଖିକିରି ଫେରୁଛୁ। ଆଉ ତାଜମହଲ ଦେଖିଲି, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ହେଲେ ବେଶୀ ଖରାପ ଲାଗିଲା ଯେ ଆମ ହିଷ୍ଟ୍ରି ଏତେ ମାତ୍ରାରେ ଭୁଲ ଅଛି। ସମସ୍ତଙ୍କ ପାଟିରେ ସେ ଗୋଟିଏ କଥା ଶୁଣିଲି ଯେ ପ୍ୟାର କି ନିଶାନୀ, ପ୍ୟାର କି ନିଶାନୀ। ଭାଇ, ପ୍ୟାର କି ନିଶାନୀ ଯଦି ତାଜମହଲ କହିବ, ତାହେଲେ ରାମ ସୀତାଙ୍କର ପ୍ୟାର କି ନିଶାନୀ ରାମ ସେତୁକୁ କ'ଣ କହିବ, ବୃନ୍ଦାବନକୁ କ'ଣ କହିବ, ଯୋଉଟା ରାଧାକୃଷ୍ଣଙ୍କର ପ୍ୟାର କି ନିଶାନୀ, ତାକୁ ସବୁ କ'ଣ କହିବ? ଭଲ ହେଇଛି ତାଜମହଲ, ନୋ ଡାଉଟ୍, ବହୁତ ଭଲ ହେଇଛି, ବହୁତ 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 ସୁନ୍ଦର ହେଇଛି। ବଟ୍ ପ୍ୟାର କି ନିଶାନୀ ନୁହେଁ। Bye bye. ସତକୁ ସତ ତାଜମହଲ ଦେଖା ସରୁ ସରୁ ଦେଖନ୍ତୁ, ଆମ ଆଗରେ ରାଧାକୃଷ୍ଣ ଠିଆ ହେଇଛନ୍ତି। ଦେଖିପାରୁଛନ୍ତି ନା ଇଏ କଳା ଧଳା ଗଛକୁ? ଇଏ କଳା ଧଳା ରାଧାକୃଷ୍ଣଙ୍କର ସଂକେତ ହେଇ ଆଗକୁ ଆସିଗଲେ। ଆଉ ଗୋଟିଏ ଗଛ ପାଖରେ ମୋ ସ୍ୱାମୀଙ୍କ ହାତରେ ଇଏ ଗୁଣ୍ଡୁଚି ମୂଷାକୁ ଦେଖନ୍ତୁ। ମନେ ପକେଇଦେଲା ସେତୁବନ୍ଧ ତିଆରି ବେଳେ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ଏଇ ଗୁଣ୍ଡୁଚି ମୂଷା କଥା। ଟିକିଏ ଭାବିକି ଅନୁମାନ କରନ୍ତୁ, ଭଗବାନ ସତ, ତାଙ୍କ ଅବତାର ସତ, ତାଙ୍କ କାହାଣୀ ସତ, ତାଙ୍କ ପ୍ରେମ ସତ, ତାଙ୍କ ଜନ୍ମ ବି ସତ। ଏବେ ଆମେ ଭଗବାନ କୃଷ୍ଣଙ୍କର ଜନ୍ମସ୍ଥାନ ମଥୁରାକୁ ଯିବା। ଦେଖିବା ସେଠି ଆମକୁ ପ୍ରଭୁଙ୍କର କୋଉ ଲୀଳାର ଦର୍ଶନ ହେଉଛି।
प्रेम मंदिर आ गया।
वीडियो बना रहे हो तो पगले हो यार, मेरा मोबाइल छोड़ पागल।
ଏଠି ତ ସବୁ ଘେରିଗଲେ ରେ ମୋ କାଳିଆକୁ।
अपने आप बने
କାଳିଆ ଲୀଳାକୁ ଟିକିଏ ବ୍ରେକ୍ ମାରିବା, ନହେଲେ ମଥୁରାର ମନ୍ଦିର ବନ୍ଦ ହେଇଯିବ, ଆଉ କୃଷ୍ଣଙ୍କର ଦର୍ଶନ ମିଳିବନି। ତରବର ହେଇକି ଫୋନ୍ ଓ ବ୍ୟାଗ୍ ସବୁ ଆମେ ଡିପୋଜିଟ୍ କରିଦେଲୁ। କୃଷ୍ଣଙ୍କ ମନ୍ଦିର ଭିତରକୁ କିଛି ଆଲାଉ ନାହିଁ। ହେଲେ ଇଏ କ'ଣ? କୃଷ୍ଣଙ୍କର ଗେଟ୍ ଜଗୁଆଳିମାନେ ମୋ କାଳିଆକୁ ଭିତରକୁ ଛାଡ଼ିଲେନି। ମୁଁ ଯେତେ ଗୁହାରି କଲି, କିଛି ଲାଭ ହେଲାନି। ସେମାନେ ମୋ କାଳିଆକୁ ଛାଡ଼ିଲେନି। ମୁଁ ବି ଭିତରକୁ ଯିବାକୁ ମନା କରିଦେଲି। ମନ୍ଦିର ବନ୍ଦ ହେଇଯିବ ରାତି 8:30ରେ। ମୋତେ ଛାଡ଼ିକି ସମସ୍ତେ ତରତର ହେଇ ଚାଲିଗଲେ। ଭୀଷଣ ଶୀତରେ ମୋ କାଳିଆକୁ କୁଣ୍ଢେଇକି ଧରି ବାହାରେ ବସିଲି। କୃଷ୍ଣଙ୍କ କଥା ଭାବି ଭାବି ଆଖିରୁ ଲୁହ ଝରଉଥାଏ। ମନେ ମନେ କହିଲି, ହେ ମାଧବ, ଏମିତି କାହିଁକି କଲ? ମୋତେ ଡାକିଲ, ଅଥଚ ଗେଟ୍ ଭିତରକୁ ଯିବାକୁ ଦେଲନି। ଇଏ ତୁମର କି ଲୀଳା? ମୋ କୋଳରେ ତ ତମରି ପୁଅ ଅଛି, ସେ କେବେ ତମଠାରୁ ଅଲଗା ହେଲା? ତା ପ୍ରତି ଏମିତି ନିଷ୍ଠୁର କାହିଁକି ହେଲ? ଆଗ୍ରାରେ ଭିତରକୁ ଛାଡ଼ିଲେନି, ମୁଁ ବୁଝିଲି ସେଇଟା ଅଲଗା ଜାଗା। ହେଲେ ଏଠି ମଥୁରାରେ କେମିତି ଛାଡ଼ିଲେନି? କୃଷ୍ଣ ଓ ଜଗନ୍ନାଥ କେବେଠାରୁ ଅଲଗା ହେଲେ? ଏମିତି କେତେ କଥା ଭାବି ଭାବି କାନ୍ଦୁଥାଏ। ସେଇ ଭିତରେ କେଜାଣି କେତେ ଶ୍ରଦ୍ଧାଳୁ ମୋ କାଳିଆର ପାଦ ଛୁଇଁକି ପ୍ରଣାମ କରୁଥାନ୍ତି। କେତେ କିଏ ଆମ ଦୁଇ ଜଣଙ୍କ ଫଟୋ ଉଠେଇକି ନେଉଥାନ୍ତି। କେତେ କିଏ ମୋ କାଳିଆ ବିଷୟରେ ବି କଥାବାର୍ତ୍ତା ହେଉଥାନ୍ତି ଯେ ये दीदी उड़ीसा से आई हैं, ये लोग भगवान जगन्नाथ को अंदर नहीं जाने दे रहे हैं, इसलिए ये दीदी अपने जगन्नाथ को पकड़कर बाहर बैठ के रो रही हैं। ସମସ୍ତଙ୍କ କଥା କାନରେ ବାଜୁଥାଏ। ଏଇ ଭିତରେ ମନ୍ଦିର ବନ୍ଦ କରିକି କୃଷ୍ଣଙ୍କର ପୂଜାରୀ ମୋ ପାଖକୁ ଆସିଲେ। ମୋ ହାତରେ ଜଗନ୍ନାଥକୁ ଦେଖି ସେ କହିଲେ, ତୁମେ ପୁରୀରୁ ଆସିଛ? ମୁଁ କହିଲି, ହଁ, ମୁଁ ଓଡ଼ିଶାରୁ ଆସିଛି। ହେଲେ ଆପଣ କିଏ? ସେ କହିଲେ, ମୁଁ ଏଠି ମଥୁରାରେ କୃଷ୍ଣଙ୍କର ପୂଜାରୀ। ମୁଁ ବସିକି କାନ୍ଦୁଥିଲି, ଠିଆ ହେଇଗଲି ସାଙ୍ଗେ ସାଙ୍ଗେ। ଉତ୍ତର ମାଗିଲି ତାଙ୍କଠାରୁ, କୁହନ୍ତୁ ମୋତେ, କୃଷ୍ଣ ଓ ଜଗନ୍ନାଥ ଅଲଗା ନା ଏକ? ସେ କହିଲେ, ଦୁଇ ଜଣ ଏକ। ତେବେ ମୋ ଜଗାକୁ କାହିଁକି ଛାଡ଼ୁନାହାନ୍ତି ଏମାନେ? ସେ କହିଲେ, ଏଠି ମନ୍ଦିର ପ୍ରଶାସନ ଯାହା ରୁଲ୍ ବନେଇଛନ୍ତି, ମୁଁ କିଛି କରିପାରିବିନି। ଏତିକି କହି ମୋ ଜଗାର ପାଦ ଛୁଇଁକି ପ୍ରଣାମ କରିକି ଜୟ ଜଗନ୍ନାଥ କହି ପୂଜାରୀ ଜଣକ ଚାଲିଗଲେ। ତାପରେ ସମସ୍ତେ ଫେରିଲେ। ମୁଁ ଯାଇନଥିଲି ବୋଲି ମୋ ପୁଅ ମୋ ପାଇଁ କୃଷ୍ଣଙ୍କ ଜନ୍ମସ୍ଥାନର ମାଟି ଟିକିଏ ଆଣିଥିଲା। ମୋ ମା କହିଲା, ଏତେ ବାଟ ଆସିଛୁ, ଭିତରକୁ ଟିକେ ଯାଇକି ଦେଖିଲୁନି? ଦେ ତୋ କାଳିଆକୁ ମୁଁ ଧରୁଛି, ତୁ ଯା ଟିକେ ଭିତରଟା ଦେଖିଦେଇକି ଆସେ। ମୋ ପୁଅ ସହିତ ଭିତରକୁ ଗଲି। ମନ୍ଦିର ତ ବନ୍ଦ ହେଇଯାଇଥାଏ, ଖାଲି କୃଷ୍ଣଙ୍କ ଜନ୍ମଲୀଳାର ଲାଇଟ୍ ଶୋ ଚାଲୁଥାଏ। ସେଇଟା ଟିକେ ଦେଖିକି ଆସିଲି। ଭାରି ସୁନ୍ଦର ଲାଗୁଥାଏ। କୃଷ୍ଣଙ୍କ ବାଲ୍ୟଲୀଳାକୁ ପୁଣି ଲାଇଟ୍ ଶୋ, ଅତି ଚମତ୍କାର। ହେଲେ ମନ ତ ଆମ୍ବିଳା ହେଇଯାଇଛି, ମିଠା କଥା ବି ଆମ୍ବିଳା ଲାଗିବ। ଯାହା ବି ହଉ, ଏଥର ଆମେ ମଥୁରାରୁ ବିଦାୟ ନେଇ ବୃନ୍ଦାବନକୁ ଚାଲିଲୁ। ବୃନ୍ଦାବନରେ ପହଞ୍ଚିଲୁ ରାତି 10ଟାରେ। ସେ ଗାଡ଼ିବାଲା କଥା ଅନୁସାରେ ପ୍ରଥମେ ବୃନ୍ଦାବନ ବିହାରୀଙ୍କ ଦର୍ଶନ କରେଇଦେଲା। ଆଉ ତାପରେ ସବୁ କ'ଣ ହେଲା କୃଷ୍ଣଙ୍କର ଲୀଳା, ନେକ୍ସଟ ଭିଡ଼ିଓରେ ଦେଖିବା। ପ୍ରେମାନନ୍ଦ ବାବାଙ୍କ ସହ ଦର୍ଶନ କେମିତି ହେଲା, ବର୍ଷାନାରେ କ'ଣ ସବୁ ହେଲା, ବାଙ୍କେ ବିହାରୀଙ୍କ ପାଖରେ କ'ଣ ହେଲା, ନନ୍ଦଭବନରେ ରାଧାକୃଷ୍ଣଙ୍କ ଦର୍ଶନ କେମିତି ପାଇଲି, ମୋ ସ୍ୱାମୀଙ୍କୁ ମାଙ୍କଡ଼ କାମୁଡ଼ିଲା କି କୃଷ୍ଣ ପଠେଇକି କାମୁଡ଼େଇଲେ, ନେକ୍ସଟ ଭିଡ଼ିଓରେ ଦେଖିବା।